ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ହୁଲୁସ୍ତୁଲ ହେବ ଗୃହ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ହାତୀ ମୃତ୍ୟୁ, ଚାଷୀ ସମସ୍ୟା, ସବୁ ସ୍ତରରେ ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଧାନର ଅଭାବୀ ବିକ୍ରି, ଅଗ୍ନିବୀର ଯୋଜନା, ବେକାରୀ ସମସ୍ୟା, ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ବେଲ୍ ଆଦି ପ୍ରସଙ୍ଗକୁ ଗୃହରେ ଉଠାଇବ କଂଗ୍ରେସ। ଅନ୍ୟପଟେ ସବୁ ପ୍ରସଙ୍ଗରେ ଆଲୋଚନା କରିବା ଲାଗି ସରକାର ପ୍ରସ୍ତୁତ ଥିବା କହିଛି ବିଜେଡି। ଏଥିସହିତ ଅଧିବେଶନର ପ୍ରଥମ ଦିନରେ ଅର୍ଥାତ୍ ଆଜି 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ଏହି ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଜୁଲାଇ 13ରୁ ଆରମ୍ଭ ହୋଇ ଅଗଷ୍ଟ 4ରେ ଶେଷ ହେବ। ବଜେଟ୍ ଅଧିବେଶନରେ ସମୁଦାୟ 24ଟି କାର୍ଯ୍ୟଦିବସ ରହିଛି। ମୌସୁମୀ ଅଧିବେଶନରେ ଗୃହ ପ୍ରତ୍ୟେକ ଦିନ 6 ଘଣ୍ଟା ଚାଲିବ। ଅପରାହ୍ନରେ ଅଧିବେଶନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିହର, ଆଜି ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ହିଁ ବଜେଟ୍ ଉପସ୍ଥାପନ କରାଯିବ, ପୂର୍ଣ୍ଣାଙ୍ଗ ବଜେଟ୍। ଏ ବାବଦରେ କ'ଣ ସୂଚନା ଦେବେ? ଖାସ କରି ଆରମ୍ଭ କେତେବେଳେ କରାଯିବ ଗୃହ କାର୍ଯ୍ୟ? ତ ବଜେଟ୍ ଆଜି ଉପସ୍ଥାପନ କରାଯିବ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ହୁଲୁସ୍ତୁଲ ନିଶ୍ଚିତ ଭାବରେ ଗୃହ ହେବ। ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ହାତୀ ମୃତ୍ୟୁ ଏକ ବଡ଼ ପ୍ରସଙ୍ଗ ମଧ୍ୟ ହୋଇପାରେ। ଲଗାତାର ବିଗତ ଦିନରେ ହାତୀଙ୍କ ମୃତ୍ୟୁ ହେବା, ହାତୀ କଙ୍କାଳ ଠାବ ହେବା, ଗୁଳିବିଦ୍ଧ ହାତୀର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହେବା, ଏ ପ୍ରସଙ୍ଗ ମଧ୍ୟ ଉଠିପାରେ। ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଚିଫ୍ ରିପୋର୍ଟର। ହରିହର, ଜାଣିବାକୁ ଚାହିଁବି ଯେ ଆଜି କିଭଳି କ'ଣ ଗୃହ କାର୍ଯ୍ୟ ରହିବ, ଯେ ଆଜି ମୌସୁମୀ ଅଧିବେଶନ ପ୍ରଥମ ଦିନ ଏବଂ 2022-23ର ବଜେଟ୍ର ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଅଧିବେଶନ ଦିନ 11ଟା ବେଳେ ଆରମ୍ଭ ହବ ଏବଂ ତା ପୂର୍ବରୁ ଆଜି ସବୁ ଦଳର ବିଧାୟକ ଦଳ ମାନଙ୍କର ବୈଠକ ବସିଛି। ବିଜେପି ବିଧାୟକ ଦଳ ବୈଠକ ଶେଷ ହେଇଛି, ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳର ବୈଠକ ଚାଲିଛି ଏବଂ ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ଚାଲିଛି। ଏବଂ ଆପଣ ଜାଣିଥିବେ ଯେ ଯୋଉ ବିଜେପିର ଯୋଉ ବିଧାୟକ ଦଳ ବୈଠକ ବସିଛି, ସେଥିରେ ଅନେକ କିଛି ନିଷ୍ପତ୍ତି ହେଇଛି ଯେ କୋଉ କୋଉ ପ୍ରସଙ୍ଗକୁ ନେଇକି ସେମାନେ ଶାସକ ଦଳକୁ ଘେରିବେ। ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମଣ୍ଡି ଅବ୍ୟବସ୍ଥା, ଧାନ ସଠିକ ଭାବରେ ଚାଷୀମାନେ ବିକ୍ରି କରିପାରୁନାହାନ୍ତି, ଟୋକନ ସମସ୍ୟା ରହୁଛି, ବେକାରୀ ସମସ୍ୟା, ରାଜ୍ୟର ବିଭିନ୍ନ ସ୍କିମରେ, ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମରେ ଦୁର୍ନୀତି ହେଇଛି। ଏସବୁ ପ୍ରସଙ୍ଗ ଉଠେଇକି ସେମାନେ ରାଜ୍ୟ ସରକାରକୁ ଘେରିବା ପାଇଁ ଯୋଜନା କରୁଛନ୍ତି। ଏବଂ ଏମିତିକି ଯୋଉ ହାତୀ ମୃତ୍ୟୁ ହେଇଛି ଏବଂ ହାତୀର କଙ୍କାଳ ଯୋଉ ମିଳୁଛି, ତାକୁ ନେଇକି ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ କରିବା ପାଇଁ ବିଜେପି ତାଙ୍କ ରଣନୀତି ପ୍ରସ୍ତୁତ କରିଛି। ସେ କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ, ବର୍ତ୍ତମାନ ବୈଠକ ଜାରି ରହିଛି, ଯୋଉଥିରେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେ କଂଗ୍ରେସ ବିଧାୟକ ଦଳ ନେତା, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସେମାନେ ମଧ୍ୟ ଯୋଉ ଧାନର ଅଭାବୀ ବିକ୍ରି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ମମିତା ମେହେର ଯୋଉ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଉ ଅନ୍ତରୀଣ ଜାମିନ ଦିଆଯାଇଛି, ସେସବୁ ପ୍ରସଙ୍ଗ ଉଠାଇବା ପାଇଁ ସେମାନେ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଶାସକ ଦଳ ମଧ୍ୟ ତାଙ୍କର ବୈଠକ ବସିଛି ଯେ ବିରୋଧୀ
ସିଧାସଳଖ ଚିତ୍ର ମଧ୍ୟ ହରିହର, ଯାହା ଆମେ ଦେଖିପାରୁଛୁ ଯେ ବିଧାନସଭା ପରିସରରେ ବର୍ତ୍ତମାନ ବାଚସ୍ପତି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବା ଅଧିବେଶନ ଆରମ୍ଭ କରାଯିବ। ତା ପୂର୍ବର ଯାହା ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ବର୍ତ୍ତମାନ ସମାପନ କରାଯାଉଛି। ବାଚସ୍ପତି ବର୍ତ୍ତମାନ ଭିତରକୁ ପ୍ରବେଶ କରୁଥିବାର ଏ ଚିତ୍ର ଏବଂ ଏହାପରେ ଯାହା ଆପଣ ସୂଚନା ଦେଉଥିଲେ କି ଦିନ 11ଟାରେ ଏ ଅଧିବେଶନକୁ ଆରମ୍ଭ କରାଯିବ। ମୌସୁମୀ ଅଧିବେଶନ ଯାହା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଅଧିବେଶନ ବିଭିନ୍ନ ପ୍ରସଙ୍ଗ ଉଠିପାରେ। ଖାସ କରି ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ହରିହର, ଯେ ଦେଖିବା ବର୍ତ୍ତମାନ ଇଏ ତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଯେଉଁ ବଜେଟ୍ କଥା କୁହାଯାଉଛି, 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ, ୟାର ରୂପରେଖ କିଭଳି କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଯୋଉ ଅଧିବେଶନ ଆଜି ଆରମ୍ଭ ହଉଛି, ଏଥର ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିଲା। ନୂଆ ଟିମ୍ ବା ନୂଆ ମନ୍ତ୍ରୀମାନେ ସାମିଲ ହେଇଛନ୍ତି ମନ୍ତ୍ରିମଣ୍ଡଳରେ। ତା ସହିତ ବିଧାନସଭାର ମଧ୍ୟ ନୂଆ ଟିମ୍, ବାଚସ୍ପତି ବିକ୍ରମ ଆରୁଖ ହେଇଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ହେଇଛନ୍ତି ଏବଂ ସେଭଳି ଭାବରେ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏବଂ ଡେପୁଟି ବା ଯଦି ଆପଣ ଦେଖିବେ ଉପମୁଖ୍ୟ ସଚେତକ ହେଇଛନ୍ତି ସରୋଜ ମେହେର। ଏ ନୂଆ ଟିମ୍ ହିଁ ଏଥର ବିଧାନସଭାରେ କାମ କରିବ। ତ ଆଜି ବିଧାନସଭାର ଯୋଉ ଅଧିବେଶନରେ ବଜେଟ ଉପସ୍ଥାପନ ହବ, 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ତାଙ୍କର ବଜେଟ ଉପସ୍ଥାପନ କରିବେ। ଅପରାହ୍ନରେ ବଜେଟ ଉପସ୍ଥାପନ ହବ। ଆପଣ ଜାଣିଥିବେ ଯେ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଥିଲା, ସେଇଥିପାଇଁ ଯୋଉ କାମଚଳା ବଜେଟ ଆସିଥିଲା ପୂର୍ବରୁ ଏବଂ 4 ମାସ ପାଇଁ କାମଚଳା ବଜେଟ ଆସିଥିଲା।
ଯୋଉଥିରେ କି 1,06,000 କୋଟି ଟଙ୍କା କୁ ଅନୁମୋଦନ ମିଳିଥିଲା ବିଧାନସଭାରେ। ଆଜି ପୂର୍ଣ୍ଣାଙ୍ଗ ବଜେଟ ଆସିବ ଏବଂ ପୂର୍ଣ୍ଣାଙ୍ଗ ବଜେଟ 2,10,000 କୋଟି ଉପରେ ବଜେଟ ଆସିବାର ସମ୍ଭାବନା ଅଛି ଏବଂ ସେଥିରେ ଅନେକ କିଛି ନୂଆ ସ୍କିମ୍ ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି। ଯେମିତି ସ୍ୱାସ୍ଥ୍ୟ ବିଭାଗରେ କ୍ୟାନ୍ସର ଚିକିତ୍ସା ସମ୍ପର୍କିତ ଏକ ନୂଆ ସ୍କିମ୍ ଆସିପାରେ। ସେଭଳି ଭାବରେ ଯୋଉ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି, କୃଷି, ଶିଳ୍ପ ଏହାକୁ ଗୁରୁତ୍ୱ ଦିଆଯାଉଛି। ମନ୍ଦିରର ବିକାଶ ପାଇଁ ଅର୍ଥ ବ୍ୟବହାର କରାଯିବ। ଏସବୁ ବଜେଟରେ ମଧ୍ୟ ସବୁ ଫୋକସ ରହିବ। ତ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅପରାହ୍ନରେ ବଜେଟ ଉପସ୍ଥାପନ କରିବେ 2022-23 ଆର୍ଥିକ ବର୍ଷ ପାଇଁ। ତ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଧାନସଭା ଯେତେବେଳେ 11ଟା ବେଳେ ଆରମ୍ଭ ହବ, ସେତେବେଳେ ବିରୋଧୀ କୋଉ କୋଉ ପ୍ରସଙ୍ଗ ଉଠାଉଛନ୍ତି, କୋଉ ପ୍ରସଙ୍ଗ ଉଠେଇକି ସରକାରକୁ କାଠଗଡ଼ାରେ ଠିଆ କରୁଛନ୍ତି, ସରକାରକୁ ଅଡୁଆରେ ପକାଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ଏହା ପୂର୍ବରୁ ସର୍ବଦଳୀୟ ବୈଠକ ମଧ୍ୟ ବସିଛି। ବୈଠକରେ କଣ କିଭଳି ଆଲୋଚନା କରାଯାଇଛି ଚଳିତ ସେସନକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେମାନେ ଉଠେଇବେ, ଯାହାଦ୍ୱାରା କି ସରକାରକୁ ଅଡୁଆରେ ପକେଇବା ପାଇଁ ଚାହିଁବେ, ସରକାରକୁ କାଠଗଡ଼ାରେ ଛିଡା କରିବା ପାଇଁ ଚାହିଁବେ ଏବଂ ଲୋକଙ୍କର ସମସ୍ୟା ହିଁ ସେମାନେ ଉଠେଇବେ। ଯେମିତି ଚାଷୀ ସମସ୍ୟା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗ, ହାତୀ କଙ୍କାଳ ଯୋଉ ବଜାରରୁ ମିଳୁଛି, ହାତୀ କଙ୍କାଳ ଯେଭଳି ଭାବରେ ଜଙ୍ଗଲରୁ ମିଳୁଛି, ସେଇ ପ୍ରସଙ୍ଗ ଉଠେଇବେ। ତା ସହିତ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠେଇବେ। ଏସବୁ ପ୍ରସଙ୍ଗକୁ ଉଠେଇକି ସେମାନେ ସରକାରକୁ ଘେରିବା ପାଇଁ ଚାହିଁବେ ଏବଂ ସେଇଥିପାଇଁ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଶାସକ ଦଳ ବୈଠକରେ ମଧ୍ୟ ତାଙ୍କୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହଉଛନ୍ତି ଏବଂ ସେ ଅନୁସାରେ ସେମାନେ ମଧ୍ୟ ମୁକାବିଲା କିଭଳି ଭାବରେ କରିବେ ସେ ନେଇ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହଉଛନ୍ତି। କିନ୍ତୁ ଏହାରି ଭିତରେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ନୋଟିସ ଦିଆଯାଇଛି, ଯୋଉଥିରେ ରାଜ୍ୟରେ ବିଜୁଳିର ଅବ୍ୟବସ୍ଥା ଦେଖାଦେଉଛି ଏବଂ ସେ ସମ୍ପର୍କିତ ଏକ ମୁଲତବୀ ନୋଟିସ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଯଦି ବିଧାନସଭା ସଠିକ ଭାବେ ଚାଲେ, ସେ ସମ୍ପର୍କରେ ଆଲୋଚନା ହେବ। କଂଗ୍ରେସ ଏ ମୁଲତବୀ ନୋଟିସ ଆଣିଛି ଏବଂ ନୂଆ ମନ୍ତ୍ରୀ ଭାବରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ତାର ଉତ୍ତର ରଖିବେ। ତ କୋଉଠି ନା କୋଉଠି ବିଧାନସଭା ସରଗରମ ହବ, ବିଧାନସଭା ଲମ୍ବା ସମୟ ଚାଲିବ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ବିରୋଧୀଙ୍କ ହାତରେ ଶାସକ ଦଳକୁ ଘେରିବା ପାଇଁ। ଏବଂ ଶାସକ ଦଳ ମଧ୍ୟ କେନ୍ଦ୍ର ଅବହେଳା ଏବଂ ମହାନଦୀ ଯୋଉ ବିବାଦ ହଉ ବା କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଯୋଉ ଅର୍ଥ କାଟି ଦେଇଛନ୍ତି, ଏସବୁ ପ୍ରସଙ୍ଗ ଉଠେଇକି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ମଧ୍ୟ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ଏ ବୈଠକ ଜାରି ରହିଛି ଏବଂ ଏହାପରେ ବିରୋଧୀଙ୍କ ହାତରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି ହୁଏତ ଟାର୍ଗେଟ କରିବା ପାଇଁ। ସେପଟେ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏ ଆଜିର ଚିତ୍ର କିଭଳି ରହୁଛି ଗୃହର, ଖାସ କରି ବଜେଟ୍ ମଧ୍ୟ ଆଜି ଉପସ୍ଥାପନ କରାଯିବ। 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଏହାର ରୂପରେଖ କିଭଳି କ'ଣ ରହୁଛି, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ।